ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା। ତେବେ ବର୍ତ୍ତମାନରେ ବଡ଼ ଖବର ଆସିଛି, ଯେମିତିକି ପିଏମ୍ କିଷାନ ଟଙ୍କା ବହୁତ ସାରା ଚାଷୀଙ୍କର ଓଲ୍ଡ କିସ୍ତି ମଧ୍ୟ ମିଳିଛି। ଯେଉଁମାନଙ୍କର ପୂର୍ବ କିସ୍ତି ଟଙ୍କା ବାକି ଥିଲା, ସେମାନଙ୍କର ମଧ୍ୟ ଟଙ୍କା ମିଳିଛି। ଏଠି ସେହିଭଳି କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କର ଏବେ ପୂର୍ବରୁ ମିଳିନଥିଲା ଟଙ୍କା, ଯାହାର ଗୋଟେ କିସ୍ତି ବା ଦୁଇଟି କିସ୍ତି ଏମିତି ମିଳିକି ଥିଲା, ସେମାନଙ୍କୁ ଏବେ ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ତିନୋଟି କିସ୍ତି ଟଙ୍କା ମଧ୍ୟ ଏକା ସାଙ୍ଗରେ ମିଳିଯାଇପାରେ। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁମାନଙ୍କର କରେକ୍ସନ୍ ମଧ୍ୟ ହୋଇଯାଇଛି, ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଭୁଲ ଘଟକା ଥିଲା, ସେମାନଙ୍କୁ ଏ ଟଙ୍କା ମଧ୍ୟ, ପୂର୍ବ କିସ୍ତି ଟଙ୍କା ମଧ୍ୟ ଏ ମାସରେ ପୁଣି ଯାହାକି ସେପ୍ଟେମ୍ବର ମାସ ପହିଲାରୁ ପୁଣି ମିଳିବା ପାଇଁ ଯାଉଛି। ଯାହାକି ଏଠି ରେଗୁଲାର କିସ୍ତି ଟଙ୍କା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନଙ୍କର ପୂର୍ବ କିସ୍ତି ଟଙ୍କା ବାକି ଥିଲା, ସେମାନଙ୍କର ମଧ୍ୟ ତିନୋଟି କିସ୍ତିର ଟଙ୍କା ଏକା ସାଥିରେ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତିନୋଟି କିସ୍ତି ମାନେ 6000 ଟଙ୍କା ଆପଣଙ୍କୁ ଯଦି ପୂର୍ବରୁ ପାଇନଥିବେ, ଆପଣଙ୍କ ଯଦି କରେକ୍ସନ୍ ହୋଇଯାଇଥିବ, ତ ଆପଣଙ୍କର ମଧ୍ୟ ଭେରିଫାଇଡ଼ ଯଦି ହୋଇଥିବ, ଆପଣଙ୍କୁ ମଧ୍ୟ 6000 ଟଙ୍କା ପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିବ। ତେବେ ସେହିପରି ରେଗୁଲାର କିସ୍ତି ଟଙ୍କା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପଢ଼ିବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲା। 23ରୁ ଯୁକ୍ତ 2 ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ଼ ମହାମାରୀ ନେଇ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ପାଠ ପଢ଼ିପାରିବେ। ୟୁଟ୍ୟୁବରେ ଛାତ୍ରଛାତ୍ରୀମାନେ ସମସ୍ତ ସିଲାବସ୍ ପଢ଼ିପାରିବେ 23ରୁ। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତାରେ ମିଳିବ 1000 ଟଙ୍କା। ଯେମିତିକି ପୂର୍ବ ବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ଲେଖା ମିଳିଥିଲା, ସେହିପରି ଏବେ ମହିଳାମାନଙ୍କ ଜନଧନ ଖାତାରେ ସହାୟତା ସ୍ୱରୂପ 1000 ଟଙ୍କା ମିଳିବା ନେଇ ସୂଚନା ଆସିଛି। ତେବେ ସୂଚନା ଯେ କରୋନା ତୃତୀୟ ଲହର ଏବଂ ସେଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇପାରନ୍ତି ମୋଦି ସରକାର ବଡ଼ ଉପହାର। ସେଥିପାଇଁ ମହିଳାମାନଙ୍କ ଜନଧନ ଖାତାରେ ଆସନ୍ତା ସେପ୍ଟେମ୍ବର 25 ମଧ୍ୟରେ 1000 ଟଙ୍କା ମିଳିବା ନେଇ ସୂଚନା ଆସିଛି। ଯାହାକି ମହିଳାମାନଙ୍କ ଜନଧନ ଖାତାରେ 1000 ଟଙ୍କା ମିଳିବା ନେଇ ସୂଚନା ଆସିଛି।